ମାମା, କ'ଣ କରୁଛୁ ଫୋନରେ? ଆଉ ଶୁଣ ନା, ରାତିରେ କ'ଣ ଖାଇବା? 10ଟା ବାଜିଲାଣି।
ରୁଟି ଡାଲମା କରିକି ଖାଇବ, ଆଉ କ'ଣ ଅଛି?
ରୁଟି ଡାଲମା? ହଉ ଶୁଣ ଶୁଣ, ଡାଲମା ତ ପକେଇବୁ ନା ସବୁ ପରିବା ପତ୍ର ପକେଇକି ନା? ତ ମୁଁ ତୋତେ ଗୋଟେ ଆଇଡ଼ିଆ ଦେଉଛି, ତୁ କରିବୁ?
ହଁ, କଣ କହ।
ସବୁ ପରିବା ପତ୍ର କାଟିକିନା ଦୁଇ ଜଣ ସାନମମି ଆଉ ତୁ ମିଶିକିନା ବନଉନ ପାଓ ଭାଜି ଟିକେ ଖାଇବା।
ପାଓ ତ ଘରେ ନାହିଁ। ତୁ ଯଦି ପାଓ ଭାଜି ଖାଇବାର ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ଯାଇକି ଟିକେ ମାର୍କେଟରୁ ନେଇ ଆସ ପାଓ। ଆଉ ହେଲା ଆମେ ସାନ ମୋର ସାଙ୍ଗରେ ରେଡ଼ି କରିବୁ, କଟାକଟି କରିକି ତାର ବନେଇବୁ ଆଉ।
ଆଚ୍ଛା, ହଉ ଠିକ୍ ଅଛି, ମୁଁ ତାହେଲେ ଏବେ ଯାଇକିନା ନେଇ ଆସୁଛି। ଆଉ ଚାଲ, ତୁ ପ୍ରିପାରେସନ୍ ଷ୍ଟାର୍ଟ କର, ମୁଁ ଯାଇକିନା ନେଇ ଆସେ।
ଆମର ଏଠି କଟାକଟି ଜିନୁ ତାର ରେଡ଼ି କରିଦେଲାଣି କାଟି କୁଟିକି। ମୁଁ ଏଠି କାଟୁଥିଲି, ପିଆଜ ରଖିଛି ଅଧା, ଭିଡ଼ିଓ ଟିକେ କରିଦେଉଛି। ଆଉ ଝିଅ ମୋର ଆସିବ, ଯାଇଛି ପାଓ ଆଣିବା ପାଇଁ, ନେଇକି ଆସ। ହେଇ ଆଇଲା ବୋଧେ, ଆସିଗଲୁ? ହଁ।
ବ୍ରେଡ୍ ବି ଆଣିଛି, ସବୁ ମିଶିକିନା ଖାଇବା ଆଉ।
ହଁ, ବଢ଼ିଆ ହେଇଛି ପାଓଟା, ମସ୍ତ ହେଇଛି।
ତ ଚାଲ, ବନେଇବା।
ଏବେ ବନେଇବା ଆଉ ଖାଇବା ଆଉ। ହଉ, ଆଉ ତୁ କାଟିକି ପୁରା ରେଡ଼ି? ଏଇ ଦେଖନ୍ତୁ, କେତେ ପୁରା ସବୁ ସବଜି କାଟି ସାରିଲାଣି ସବୁ।
ଆଳୁ କାଟିବି, ଟମାଟୋ।
ଆଳୁ ଟମାଟର କାଟିବ, ମୁଁ ଏଠି ପିଆଜ ରସୁଣ ଛଡ଼େଇ ଦିଏ। ଆଉ ବନେଇ ସାରିଲା ପରେ ପୁଣି ଝିଅ ଖାଇଲା ବେଳକୁ ମୁଁ ସେତେବେଳେ ଦେଖେଇବି, ହେଲା। ଦେଖନ୍ତୁ, ଏଠି ଚାଲିଛି ମୋର ଏଠି ସିଝେଇବା ପାଇଁ ପୁରା ବନଉଛି ତଡ଼କାଟା, ମାନେ ସିଝେଇବା ସବଜିଟାକୁ ରଖା ହେଇଯାଇଛି। ଆଣିକି ଏଠି ଫ୍ରାଏ ଟିକେ କରିଛି, ବଟର୍ ଟିକେ ପକେଇ ସବୁ ପକେଇ ଦେଇଛି। ତ ସିଝେଇ ସାରିଲା ତଡ଼କା ଦେଲା ବେଳକୁ ମୁଁ ଦେଖେଇବି ତୁମକୁ, କାମ କରିଦିଏ। ଦେଖନ୍ତୁ, ଆମର ଏଇଟା କ'ଣ ଭାଜି?
ପାଓ ଭାଜିର ଭାଜି ରେଡି ହେଇଗଲା।
ଭାଜି ଦେଖନ୍ତୁ କେମିତି ରେଡ଼ି ହେଇଛି, ରେଡ଼ି ରେଡ଼ି ହେଇକି ପୁରା ତାଙ୍କ ଷ୍ଟାଇଲ୍ର ପୁରା ହେଇଛି, ଦୋକାନ ଷ୍ଟାଇଲ୍ର। ତା ସମସ୍ତେ ଚାଲନ୍ତୁ, ଏଠି ବସିଲେ ଆମର ଏଠି ପାଓଟା ବନେଇବା। ଆଉ ଚାଲନ୍ତୁ, ଆମର ପାଓ ଟିକେ ସେକା ହେଉଛି, ସେପଟେ ଭାଜି, ଏପଟେ ପାଓ ସେକା ଚାଲିଛି। ଆଉ ପ୍ଲେଟ୍ ରେଡ଼ି ବଢ଼ା ହେବା ପାଇଁ। ଚାଲନ୍ତୁ। କ'ଣ ପୁରା ମାର୍କେଟ ଷ୍ଟାଇଲ୍ ମିଳିଲା ପାଓ ଭାଜି? ଲଭଲି, କ'ଣ ମିଳିଲା? ଲଭଲି ଆମର ରସୁଣ ଛଡ଼େଇକି ପୁରା ହେଲ୍ପ କରିଥିଲା ସେ। ନାଇଁ, ତୋ ନାଁ କହିଦେଲି। କ'ଣ ମାର୍କେଟ ଷ୍ଟାଇଲ୍ର ମିଳିଛି ତ ପାଓ ଭାଜି? ତୋର କ'ଣ ହେଲା? ଦେଖିଲୁ, ତୋ ସାନ ମମି ରେଡ଼ି କରିଦେଲେ ହେଲା। ଆଉ କହିବୁ ଦୋକାନରୁ ଖାଇବା ପାଇଁ ନା ଘରେ ଖାଇବା ପାଇଁ କହିବୁ? ହାଁ, ଖାଉଛି ତ ଏମିତି ମୁହଁରୁ କଥା ବାହାରୁନି ଆଉ। ହଁ, ଖାଇବାକୁ ଦେବି। ହଁ।